ନକ୍ସଲଙ୍କ ଏକ ବଡ଼ ଧରଣର ବିସ୍ଫୋରଣ ଯୋଜନା ପଣ୍ଡ। ଏକ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରିଛନ୍ତି ସିଆରପିଏଫ୍ ଯବାନ। ଝାଡ଼ଖଣ୍ଡ ସିଂହଭୂମି ଜିଲ୍ଲା ଚାଇବାସା ଗୋଲେଇକେରା ରାସ୍ତାରେ ଏହି ଦୃଶ୍ୟ ଦେଖନ୍ତୁ, କେତେ ଭୟାନକ ଓ ଶକ୍ତିଶାଳୀ ଥିଲା ଲ୍ୟାଣ୍ଡମାଇନ୍ର ପ୍ରଭାବ। ନିଷ୍କ୍ରିୟ ବେଳେ ବିସ୍ଫୋରଣର ପ୍ରଭାବ ଏତେ ଅଧିକ ଥିଲା ଯେ ଯେକୌଣସି ଗାଡ଼ି ଖଣ୍ଡ ଖଣ୍ଡ ହେବାର ଆଶଙ୍କା ରହିଥିଲା। ସିଆରପିଏଫ୍ ଯବାନମାନେ ମେଟାଲ ଡିଟେକ୍ଟର ସାହାଯ୍ୟରେ ଏହି ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍କୁ ଚିହ୍ନଟ କରିଥିଲେ। ଏହାପରେ ଅତ୍ୟନ୍ତ ସତର୍କତାର ସହ ଏହାକୁ ନିଷ୍କ୍ରିୟ କରାଯାଇଥିଲା। ନକ୍ସଲଙ୍କ ଗତିବିଧି ସମ୍ପର୍କରେ ସୂଚନା ପାଇଁ ସିଆରପିଏଫ୍ ପକ୍ଷରୁ କମ୍ବିଂ କରାଯାଉଥିଲା।